ବାନ୍ଧିବେ ରାକ୍ଷୀ ୨୭ ନା ୨୮ ତାରିଖ, ଜାଣନ୍ତୁ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। କେଉଁ ଦିନ ରାକ୍ଷୀ ବନ୍ଧାଯିବ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେବେ ଜ୍ୟୋତିର୍ବିଦଙ୍କ ଅନୁସାରେ ଆସନ୍ତା ୨୭ ତାରିଖ ଗୁରୁବାର ସକାଳ ୯ଟା ୭ରୁ ପୂର୍ଣ୍ଣିମା ତିଥି ଲାଗୁଥିବା ବେଳେ ଜନସାଧାରଣ ରକ୍ଷାବନ୍ଧନ କାର୍ଯ୍ୟ କରିପାରିବେ। ୨୭ ତାରିଖ ସକାଳ ୯ଟା ୭ରୁ ୨୮ ତାରିଖ ଶୁକ୍ରବାର ସକାଳ ୯ଟା ୪୫ ଯାଏ ପୂର୍ଣ୍ଣିମା ତିଥି ରହିଛି। ସେପଟେ ଶ୍ରୀମନ୍ଦିରରେ ୨୮ ତାରିଖରେ ମହାପ୍ରଭୁ ବଳଭଦ୍ର ଜନ୍ମନୀତି ପାଳନ ସହ ଶ୍ରୀଜୀଉମାନେ ରାକ୍ଷୀ ପରିଧାନ କରିବା ନେଇ ପାଞ୍ଜିରେ ଉଲ୍ଲେଖ ରହିଛି। ଆସନ୍ତା ୨୭ ତାରିଖରେ ସାଧାରଣ ଲୋକେ ରକ୍ଷାବନ୍ଧନ ପାଳନ କରିବେ, କିନ୍ତୁ ଶ୍ରୀମନ୍ଦିରରେ ୨୮ ତାରିଖରେ ରକ୍ଷାବନ୍ଧନ ନୀତି ଅନୁଷ୍ଠିତ ହେବ। ଆମ ସଂସ୍କୃତି, ସମୃଦ୍ଧ ସମାଜ ସହିତ ରାକ୍ଷୀବନ୍ଧନ ପର୍ବ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସାଧାରଣତଃ ରକ୍ଷାବନ୍ଧନ କହିଲେ ଭଉଣୀ ନିଜର ସୁରକ୍ଷା ତଥା ସୁଖ ଦୁଃଖ କାମନା କରି ଆଗାମୀ ସମୟ ପାଇଁ ରକ୍ଷାସୂତ୍ର ବାନ୍ଧିଥାଏ। ପ୍ରକୃତରେ ଏହି ରକ୍ଷାବନ୍ଧନ ଆଜୀବନ ପର୍ଯ୍ୟନ୍ତ ଭାଇ ଓ ଭଉଣୀ ମଧ୍ୟରେ ରକ୍ଷା କବଚ ସଦୃଶ ନବଚେତନା, ନବପ୍ରେରଣା ଓ ନବଜୀବନ ସୃଷ୍ଟି କରିଥାଏ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।